ପୁରୀ ଜିଲ୍ଲାରେ 214 ନୂଆ ବୁଥ। ପୁରୀ ଜିଲ୍ଲାର ଛଅ ଗୋଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ 214 ଗୋଟି ନୂଆ ବୁଥ ସୃଷ୍ଟି ହୋଇଛି। ପୂର୍ବରୁ ଏହି ଛଅ ଗୋଟି ନିର୍ବାଚନ ମଣ୍ଡଳୀରେ ମୋଟ ବୁଥ ସଂଖ୍ୟା 1609 ଥିବାବେଳେ ଏବେ ଏହା 1823କୁ ବଢ଼ିଛି ବୋଲି ସୂଚନା ଦେଇଛନ୍ତି ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ତଥା ସତ୍ୟବାଦୀ ବିଧାନସଭା ନିର୍ବାଚନ ମଣ୍ଡଳୀର ରିଟର୍ଣ୍ଣିଂ ଅଫିସର ଶରତ ଚନ୍ଦ୍ର ବେହେରା। ଗତକାଲି ଅପରାହ୍ନରେ ସର୍କିଟ ହାଉସଠାରେ ବୁଥ ରାସନାଲାଇଜେସନ ବା ବୁଥ ଯୁକ୍ତିଯୁକ୍ତକରଣର ଚୂଡ଼ାନ୍ତ ତାଲିକା ପ୍ରସ୍ତୁତ କରି ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ବେହେରା ଭାରତର ନିର୍ବାଚନ କମିଶନରଙ୍କ ନିର୍ଦ୍ଦେଶକ୍ରମେ ଯେଉଁ ବୁଥମାନଙ୍କରେ 1200ରୁ ଅଧିକ ଭୋଟର ରହିଥିଲେ, ସେଗୁଡ଼ିକ ପୁନର୍ଗଠନ ହୋଇଛି। ଏହାଦ୍ୱାରା ଭୋଟରମାନଙ୍କୁ ସୁବିଧା ହେବ ଓ ମତଦାନ ପ୍ରକ୍ରିୟା ତ୍ୱରାନ୍ୱିତ ହେବ। ସମସ୍ତ ବୁଥ ସ୍ତରରେ ରାଜନୈତିକ ଦଳ ପକ୍ଷରୁ ବୁଥ ସ୍ତର ଏଜେଣ୍ଟ ହେବା ପାଇଁ ସେ ଅନୁରୋଧ କରିଥିଲେ। ଏହି ପ୍ରକ୍ରିୟାରେ 105 କାକଟପୁର ନିର୍ବାଚନ ମଣ୍ଡଳୀରେ ପୂର୍ବରୁ 280 ବୁଥ ଥିବାବେଳେ ବର୍ତ୍ତମାନ 39ଟି ବୁଥ ପାଇ 319ଟି ବୁଥ ହୋଇଛି। ସେହିପରି 106 ନିମାପଡ଼ା ନିର୍ବାଚନ ମଣ୍ଡଳୀରେ 42 ବୃଦ୍ଧି ପାଇ 3,22,107, ପୁରୀ ସଦର ନିର୍ବାଚନ ମଣ୍ଡଳୀରେ 37 ବୃଦ୍ଧି ପାଇ 2,78,108, ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ 32 ବୃଦ୍ଧି ପାଇ 3,03,109, ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ 26ଟି ବୃଦ୍ଧି ପାଇ 280 ଓ 110, ପିପିଲି ନିର୍ବାଚନ ମଣ୍ଡଳୀରେ 38 ଗୋଟି ବୁଥ ବୃଦ୍ଧି ପାଇ 312 ଗୋଟି ବୁଥରେ ପହଞ୍ଚିଛି। ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ବ୍ରହ୍ମଗିରି ଆର୍ଓ ପ୍ରିୟରଞ୍ଜନ ପୃଷ୍ଟି, ଉପଜିଲ୍ଲାପାଳ ତଥା ପୁରୀ ସଦର ଆର୍ଓ ରାଜକିଶୋର ଜେନା ଓ ଅତିରିକ୍ତ ଉପଜିଲ୍ଲାପାଳ ତଥା ପିପିଲି ନିର୍ବାଚନ ମଣ୍ଡଳୀର ଆର୍ଓ ନୀଳମାଧବ ମାଝୀ ପ୍ରମୁଖ ଉପସ୍ଥିତ ରହି ନିଜ ନିର୍ବାଚନ ମଣ୍ଡଳୀର ତଥ୍ୟ ପରିପ୍ରକାଶ କରିଥିଲେ। ନିର୍ବାଚନ ଡେପୁଟି କଲେକ୍ଟର ଅନୁଶ୍ରବ ଗନ୍ତାୟତ, ସୂଚନା ଓ ଲୋକସମ୍ପର୍କ ଉପନିର୍ଦ୍ଦେଶକ ସନ୍ତୋଷ କୁମାର ସେଠୀ, ସମସ୍ତ ସ୍ୱୀକୃତିପ୍ରାପ୍ତ ରାଜନୈତିକ ଦଳର ସଭାପତି, ସମ୍ପାଦକ ଓ ପ୍ରତିନିଧି ପ୍ରମୁଖ ଯୋଗ ଦେଇଥିଲେ। ସେମାନଙ୍କୁ ନୂତନ ବୁଥଗୁଡ଼ିକର ଅନୁମୋଦିତ ନକଲ ପ୍ରଦାନ କରାଯାଇଥିଲା। ମୁଖ୍ୟ ସମ୍ପାଦକ ଡକ୍ଟର ଭବାନୀ ଶଙ୍କର ପାତ୍ରଙ୍କ ରିପୋର୍ଟ, ସବୁଦିନ ଟିଭି। ଆପଣଙ୍କ ଅଞ୍ଚଳର ଟିକନିକ୍ ଖବର ଜାଣିବା ପାଇଁ ଆମର ସାପ୍ତାହିକ ଖବରକାଗଜ କଥା ପ୍ରସଙ୍ଗ ପଢ଼ନ୍ତୁ ଏବଂ ଆମ ସବୁଦିନ ଟିଭି ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।